ଓଡ଼ିଆ କ୍ରିକେଟ ଖେଳାଳିଙ୍କ ପାଇଁ ନୂଆ ଆଶା। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ମିଳିଛି ନୂଆ ସୁଯୋଗ। ଦେବାଶିଷ ଆରମ୍ଭ କରିବେ ନୂଆ ଇନିଂସ। ବିସିସିଆଇର ଚୟନ କମିଟିରେ ସ୍ଥାନ ପାଇଛନ୍ତି ସେ। ଦେବାଶିଷ, ଆବେ କୁରୁଭିଲ୍ଲା ଓ ଚେତନ ଶର୍ମାଙ୍କୁ ଚୟନ କମିଟିରେ ମିଳିଛି ସ୍ଥାନ। ଦେବାଶିଷ ଓଡ଼ିଆ ହୋଇଥିବାରୁ ଓଡ଼ିଶାର ଖେଳାଳିଙ୍କୁ ବହୁତ ସୁଯୋଗ ମିଳିପାରେ। ତେବେ ଦେବାଶିଷ ମହାନ୍ତି ଚୟନ କମିଟିରେ ରହିବା ପରେ କିଛି ଖେଳାଳିଙ୍କ ନାମ ସୁପାରିଶ କରିପାରନ୍ତି। ଦେବାଶିଷଙ୍କୁ ଏଭଳି ଦାୟିତ୍ୱ ମିଳିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଏହି ପଦବୀ ପାଇବା ପରେ ନିଷ୍ଠାର ସହ କାମ କରିବେ ବୋଲି କହିଛନ୍ତି ଦେବାଶିଷ। ସମସ୍ତଙ୍କୁ ଏକା ସାଙ୍ଗରେ ଖୁସି କରିହେବ ନାହିଁ, ତଥାପି ଯାହାର ଭଲ ପ୍ରଦର୍ଶନ ରହିବ ତାକୁ ହିଁ ଟିମ୍ରେ ସ୍ଥାନ ମିଳିବ। ପ୍ରତିଭାବାନ ଖେଳାଳି ଚୟନ କରିବାର ଚୟନକର୍ତ୍ତାଙ୍କ କାମ, ଆଉ ଓଡ଼ିଶାରେ ଯିଏ ବି ଭଲ ଖେଳିବ ତାକୁ ସୁଯୋଗ ମିଳିବ। ଦେବାଶିଷ ମହାନ୍ତିଙ୍କ ପୁରା କ୍ୟାରିୟରକୁ ଦେଖିଲେ 1997 ମସିହା ଅଗଷ୍ଟ 9 ତାରିଖରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ ସେ। ସେହିଭଳି 13 ସେପ୍ଟେମ୍ବର 1997ରେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ମୋଟ ଦୁଇଟି ଟେଷ୍ଟ ଓ 45ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି ଦେବାଶିଷ। ଜଗତସିଂହପୁର ଜିଲ୍ଲାର ନନ୍ଦନ ଗାଁରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ। ପିଲାଟି ଦିନରୁ ରାଜଧାନୀ ଭୁବନେଶ୍ୱରରେ ରହି କ୍ରିକେଟ ଖେଳୁଥିଲେ। ପ୍ରଥମେ ସେ ଶହୀଦ ସ୍ପୋର୍ଟିଂରେ କ୍ରିକେଟ କ୍ୟାରିୟର ଆରମ୍ଭ କରି ଓଡ଼ିଶା ରଞ୍ଜି ଦଳରେ ସ୍ଥାନ ପାଇଥିଲେ। ଆଉ ସେହିଠାରୁ ଭଲ ପ୍ରଦର୍ଶନ କରି ଜାତୀୟ ଦଳରେ ନିଜର ସ୍ଥାନ ପକ୍କା କରିଥିଲେ ସେ। ବିଶ୍ୱକପ୍ ଖେଳିଥିବା ଏକମାତ୍ର ଓଡ଼ିଆ ଖେଳାଳିଙ୍କ ତାଲିକାରେ ତାଙ୍କ ନାମ ରହିଛି। ତେବେ ନୂଆ ଚୟନକର୍ତ୍ତା ଭାବେ ତାଙ୍କୁ ସାମିଲ କରାଯିବା ପରେ ସେ କେତେ ଦୂର ଓଡ଼ିଆ ଖେଳାଳିଙ୍କୁ ସହାୟତା କରିବେ, ତାହା ସମୟ ହିଁ କହିବ। Bureau report, BBM TV.